ଥିବା ନିର୍ଯାତନା ଉପରେ ଆଧାରିତ ଏହି କାର୍ଯ୍ୟକ୍ରମକୁ।
ଆବଶ୍ୟକତା ନାହିଁ ମାନେ କ'ଣ ହେଇଛି?
ଜଣେ ସାମ୍ବାଦିକ ତାର ତମାମ ଜୀବନ କେବଳ ଲୋକମାନଙ୍କ ମୌଳିକ ସମସ୍ୟାକୁ ଲୋକଲୋଚନକୁ ଆଣିବାରେ ବ୍ୟସ୍ତ ରୁହେ। ଏଥିପାଇଁ ନା ତାକୁ ମିଳେ ଦରମା, ନା କିଛି ଲାଭ। କିନ୍ତୁ ଲୋକମାନଙ୍କର ସମସ୍ୟା ସମାଧାନ କରିପାରିଲେ ହେଲେ ତାକୁ ମିଳେ ଟିକେ ଆତ୍ମତୃପ୍ତି। ହେଲେ ଆମେମାନେ କଣ ଦେଉଛେ? କିଛି ନିନ୍ଦା, ଅପବାଦ, ମାଡ଼ ନା ଆଉ କଣ? ଗଣତନ୍ତ୍ର ପ୍ରତି ଏହା ଏକ ଶକ୍ତ ଧକ୍କା। ବନ୍ୟା ଆସିଲେ ସାମ୍ବାଦିକ, ବାତ୍ୟା ଆସିଲା ସାମ୍ବାଦିକ, ଘୋଟାଲା ହେଲା ସାମ୍ବାଦିକ, ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁଠାରେ ସାମ୍ବାଦିକ ଆବଶ୍ୟକ। ଆଜ୍ଞା, ଆମର ଘର ହୋଇପାରୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ଆଜ୍ଞା, ଆମ ଗାଁ କଂକ୍ରିଟ ରାସ୍ତା ନିର୍ମାଣରେ ଦୁର୍ନୀତି ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ପୋଲିସ ଆମ ଏତଲା ଗ୍ରହଣ କରୁନି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ସ୍କୁଲରେ ନିମ୍ନମାନର ମଧ୍ୟାହ୍ନ ଭୋଜନ ଦିଆଯାଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ଅଷ୍ଟପ୍ରହର ନାମଯଜ୍ଞ ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଗାଁରେ ପାଣିର ବହୁତ ଅସୁବିଧା, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମେ ବହୁତ ସମସ୍ୟାରେ ଅଛୁ, ଆର୍ଥିକ ସାହାଯ୍ୟ ଦରକାର, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଜୋର ଜବରଦସ୍ତ ମତଦାନ ହେଉଛି, ଟିକେ ନ୍ୟୁଜ୍ କରିଦିଅନ୍ତୁ। ଆଜ୍ଞା, ଆମ ଡାକ୍ତରଖାନାରେ ଚିକିତ୍ସାର ଅଭାବ ହେଉଛି, ଡାକ୍ତର ଠିକ୍ ସମୟରେ ଆସୁନାହାନ୍ତି। ଆଜ୍ଞା, ମୋର ବାର୍ଦ୍ଧକ୍ୟ ଭତ୍ତା ହୋଇପାରୁନି। ଏମିତି ଅନେକ କଥା। ସକାଳ ହେବା ପୂର୍ବରୁ ରାତିରେ ଶୋଇବା ପର୍ଯ୍ୟନ୍ତ ସାମ୍ବାଦିକଙ୍କୁ ଏମିତି ଅନେକ କଲ୍ ଆସୁଥାଏ। ଫୋନ୍ କରୁଥିବା ବ୍ୟକ୍ତି ଅଚିହ୍ନା ଥିଲେ ବି ଘଟଣାର ସତ୍ୟତା ବୁଝିବା ପାଇଁ ବାହାରି ପଡ଼େ ସାମ୍ବାଦିକଟିଏ। ଯଦିଓ 100% ନୁହେଁ, ତେବେ ଖବରଟିଏ ପ୍ରସାରଣ ବା ଛପା ହେବା ପରେ ପ୍ରାୟତଃ ଅନେକ ସମସ୍ୟାର ସମାଧାନ ହୋଇଯାଏ। କିନ୍ତୁ ଅନେକ ସମୟରେ ଅସାମାଜିକ ଲୋକଙ୍କ ଆକ୍ରୋଶର ଶିକାର ହୁଅନ୍ତି ଅନେକ ସାମ୍ବାଦିକ।
ପ୍ରେସରୁ ଆସିଛି।
ହଁ ଆଜ୍ଞା।
ପ୍ରେସ୍।
ଏ ସେଇ ସାମ୍ବାଦିକ ଯିଏ ଆପଣଙ୍କ ସୁଖ ଦୁଃଖ ସମୟରେ କଥାକୁ ଦୁନିଆ ସାମ୍ନାକୁ ଆଣିଥାଏ। ସାମ୍ବାଦିକଟିଏ ତାର କର୍ମ କରୁଛି, ଅନ୍ୟାୟକୁ ସଭିଙ୍କ ସାମ୍ନାକୁ ଆଣୁଛି। ତାକୁ ତାର କର୍ମକୁ ସ୍ୱାଧୀନ ଭାବରେ କରିବାକୁ ଦିଅନ୍ତୁ। ସତ୍ କର୍ମରେ ବାଧକ ସାଜନ୍ତୁ ନାହିଁ କିମ୍ବା ସାମ୍ବାଦିକମାନଙ୍କୁ ଆକ୍ରମଣ କରନ୍ତୁ ନାହିଁ, କାରଣ ସେହି ସାମ୍ବାଦିକ ଆପଣଙ୍କ ସାଥିରେ ଅଛି ସବୁ ସମୟରେ, ସବୁଠାରେ, ସବୁ ସମୟରେ। ଏଣୁ ଆପଣମାନଙ୍କୁ ଅନୁରୋଧ, କଦାପି ଏଭଳି କାର୍ଯ୍ୟ କରନ୍ତୁ ନାହିଁ।
ନାଇଁ, ଆଜ୍ଞା, I card. ରୁହନ୍ତୁ, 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 ରୁହନ୍ତୁ। I card ଅଛି, I card ଅଛି। I card ନାହିଁ? ହଁ, I card ରଖନ୍ତୁ।
ତମେ ଡିଲେଟ ମାର, ଡିଲେଟ ମାର।
ଆଜ୍ଞା।
ଯାଇପାରିବନି, ଡିଲେଟ ମାର।
ରୁହନ୍ତୁ, ରୁହନ୍ତୁ, ରୁହନ୍ତୁ।
ନମସ୍କାର, ମୁଁ ନିରଞ୍ଜନ। ଆମ ଜିଲ୍ଲା କଟକ ଏବଂ ନିଆଳି ନିର୍ବାଚନ ମଣ୍ଡଳୀ, କଣ୍ଟାପଡ଼ା ବ୍ଲକ, ବ୍ରାହ୍ମଣୀହାଟ ପଞ୍ଚାୟତ ଏବଂ ବଡ଼ମଳି ଗ୍ରାମରେ ଆମ ଘର। ମୋ ନାଁ ନିରଞ୍ଜନ ଭୋଇ। ଡାକ ନାଁ ଡାକନ୍ତି ନିରଞ୍ଜନ ପପୁ ମୋତେ ଡାକନ୍ତି ସ୍ନେହରେ। ଏବଂ ମୋର ଛୋଟ ୟୁଟ୍ୟୁବ୍ ନିରଞ୍ଜନ ଟିଭି ଗୋଟେ ଅଛି। ତାପରେ ପାର୍ଟ ଟାଇମ୍ରେ ମୁଁ ଓ ନ୍ୟୁଜ୍ ଓଡ଼ିଆ, ଯାହାକି ବହୁତ ଓଡ଼ିଶା ଭଏସ୍, ବହୁତ ଜାଗାରେ କାମ କରିକି ଆସିଛି ୟୁଟ୍ୟୁବରେ। ଅଟୋ, ମୋର ବ୍ୟବସାୟ ହେଲା ଅଟୋ ଚଲେଇବା ଏବଂ ଲୋକଙ୍କୁ ନ୍ୟାୟ ଦେବା। ଗୋଟେ ବାଟ ମୁଁ ଖୋଜିଲି ଯେ ଯଦି ଅଟୋ ଚଲେଇ କିଛି କରିପାରିବି ତାହେଲେ କରିପାରିବିନି, ଯଦି ନ୍ୟୁଜ୍ ମାଧ୍ୟମରେ ଗୋଟେ ନ୍ୟୁଜ୍ ରିପୋର୍ଟର କିମ୍ବା ନ୍ୟୁଜ୍ ଗୋଟେ ପ୍ରଭାବ ପଡ଼ିବ, ତାହେଲେ ମୁଁ କାମ କରିପାରିବି। ମୁଁ କିନ୍ତୁ ସର୍ବଶ୍ରେଷ୍ଠ ଗୁରୁମାନେ ମୁଁ ଓଟିଭିର ଆଲୋକ ଭାଇ, ଆଲୋକ ମହାନ୍ତି, ତାଙ୍କୁ ବହୁତ ସ୍ନେହ କରେ ଆଉ ସମ୍ମାନ ଦିଏ। ଆଲୋକ ଭାଇ ଯଦି ଦେଖୁଥିବେ ମୋତେ, ଆପଣଙ୍କୁ କୋଟି କୋଟି ନମସ୍କାର ଆଲୋକ ଭାଇ। ଆଲୋକ ଭାଇଙ୍କ ପାଇଁ ଏତିକି ମୁଁ କରିପାରିବି ଯେ ଆଲୋକ ଭାଇ, ତାଙ୍କଠୁ କିଛି କାମ ଶିଖିଛି, ତାଙ୍କୁ ଦେଖିକି କିଛି ଆକ୍ଟିଭ ହେଇଛି, କାମ ଶିଖିଛି, ମୁଁ ତାଙ୍କ ଦ୍ୱାରା କିଛି କାମ ଶିଖିପାରିଛି। ଆଉ ଦ୍ୱିତୀୟତଃ ଗୁରୁ ମୋର ହେଲେ ଓଟିଭିର ନିଆଳି ନିର୍ବାଚନ ମଣ୍ଡଳୀର ଆମର ବିନୟ ଭାଇ, ବିନୟ ଭାଇନା ମଧ୍ୟ, ବିନୟ ଯିଏ ଓଟିଭିରେ କାମ କରୁଛନ୍ତି ନିଆଳିରେ, ସେ ମୋର ଦ୍ୱିତୀୟ ଗୁରୁ, ଯିଏ ମୋତେ ସ୍ନେହ, ମୋତେ ଆଗକୁ ଯିବାକୁ ବାଟ ଦେଖାନ୍ତି। ସେ ଭାଇନା ବିନୟ ମିଶ୍ର, ନିଆଳି। ଏବଂ ପେପରରେ କହିବାକୁ ଗଲେ ବିଷ୍ଣୁ ଭାଇ ମଧ୍ୟ ଅଛନ୍ତି, ବାରପୁର ବିଷ୍ଣୁ ଭାଇ ମହୋଦୟ, ସିଏ ମଧ୍ୟ ସମୟରେ କାମ କରନ୍ତି, ଭଲ ଲୋକ ସିଏ। ମୋତେ ବି ବହୁତ ଗାର୍ଡ଼ କରନ୍ତି ଆଉ ମୋତେ କୁହନ୍ତି, ଏଇ କାମ ତୁ କରିବୁ, ଏଇଟା କରିବୁ, ମୋତେ ଶିଖାନ୍ତି। ତାପରେ ଆଉ ରହିଲେ ସୁର ଭାଇ, କଣ୍ଟାପଡ଼ାର ସୁର ଭାଇ, ଧରିତ୍ରୀ ପେପର। ସିଏ ମୋତେ ବହୁତ ମୋତେ ସମ୍ମାନ ଦିଅନ୍ତି ଆଉ ବହୁତ ଭଲ ପାଆନ୍ତି ମୋତେ। କାହିଁକି ଜାଣି ମୁଁ ଜାଣିନି, ମୋତେ କିନ୍ତୁ ବହୁତ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି। ତାପରେ ପେପରରେ ବହୁତ ରହିଲା ଧୁସା ଭାଇ ମଧ୍ୟ ମୋତେ ଭଲ ପାଆନ୍ତି ଆମ ଏରିଆରେ। ତାପରେ ବଡ଼ କଥା ହେଉଛି, ମୋତେ ଭଲ ପାଆନ୍ତି ଯାହାକି ଏବେ ୟୁଟ୍ୟୁବରେ ଯେଉଁ ଅଛନ୍ତି, ୟୁଟ୍ୟୁବରେ ମହୋଦୟ ଅଛନ୍ତି, ମୋତେ ବହୁତ ଭଲ ପାଆନ୍ତି ଉମେଶ ଭାଇ, ଉମେଶ ମଲ୍ଲିକ, ଯିଏକି ନିଆଳି ନିର୍ବାଚନ ମଣ୍ଡଳୀରେ ଥିଲେ, ଜି କଳିଙ୍ଗରେ ଥିଲେ ଆଗରୁ, ବର୍ତ୍ତମାନ ୟୁଟ୍ୟୁବରେ ଅଛନ୍ତି। ଉମେଶ ଭାଇ, ଉମେଶ ମଲ୍ଲିକ ତାଙ୍କୁ କୁହାଯାଏ, ସିଏ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ବହୁତ ଲୋକ ଅଛନ୍ତି ଏମିତି ଭଲ ପାଆନ୍ତି। ସାମ୍ବାଦିକ ଅଛନ୍ତି ଚିନ୍ମୟ ମହାରଣା, ତାପରେ ବହୁତ ଲୋକ ଅଛନ୍ତି ଯାହାକି ବିନୟ ମହାପାତ୍ର, ସିଏ ବି ମୋତେ କିଛି କାମ ଶିଖିଛନ୍ତି, ସିଏ ବି ମୋତେ ଭଲ ପାଆନ୍ତି। ତାପରେ ବହୁତ ଅଛନ୍ତି ଯାହାକି କବି ପ୍ରସାଦ ମହାନ୍ତି ଅଡ଼ଶପୁର, ସିଏ ମଧ୍ୟ ମୋତେ ଭଲ ପାଆନ୍ତି। ରାଜା ଗୋଟେ ୟୁଟ୍ୟୁବର, ସିଏ ବି ଭଲ ପାଆନ୍ତି। ସନ୍ତୋଷ କୁମାର ଭାଇ ଯାହାକି ପ୍ରଧାନ, ସିଏ ମୋତେ ଭଲ ପାଆନ୍ତି। ତାପରେ ଆଉ ଗୋଟେ ସନ୍ତୋଷ ଭାଇ ଅଛନ୍ତି, ଯୋଗଗୁରୁ ଅଛନ୍ତି କଲେଜରେ, ସିଏ ମଧ୍ୟ ମୋତେ ବହୁତ ଭଲ ପାଆନ୍ତି। ଏମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ତାଙ୍କୁ କୋଟି କୋଟି ନମସ୍କାର କରୁଛି। ମୋ ସପୋର୍ଟର ଅଛନ୍ତି ଯୋଉଠି ଯାଏ ମୋ ଭାଇମାନେ ଅଛନ୍ତି। ଆଉ ସବୁଠୁ ଭଲ ଲାଗେ ମୋତେ, ପୋଲିସ ବାଲା ବହୁତ ସମ୍ମାନ ଦିଅନ୍ତି, ମୋତେ ଭଲ ପାଆନ୍ତି। ତେଣୁ ଏତେ ସମ୍ମାନ ପରେ ମୋତେ ବୋଧେ ମାଡ଼ ହେଇପାରେ କି ମୋତେ ମାରିପାରେ, ଦେଖାଯାଉ କ'ଣ ହବ। ରହୁଛି, ନମସ୍କାର। ସାମ୍ବାଦିକ ବୋଲି ସାମ୍ବାଦିକ ଗୁଣ୍ଡା ନୁହନ୍ତି, କୌଣସି ରାଷ୍ଟ୍ରପତି ବି ନୁହନ୍ତି ସାମ୍ବାଦିକ। ସାମ୍ବାଦିକ ତାଙ୍କ କାମ କରୁଛନ୍ତି ଆଜ୍ଞା। ସାମ୍ବାଦିକ ଗୋଟେ ଏମିତି ଗୋଟେ ଜିନିଷ ଯେ ଆପଣ ନିଜେ କାମ କରନ୍ତୁ, ଜାଣିବେ ସାମ୍ବାଦିକ କ'ଣ, ନିରପେକ୍ଷ, ଯେ କାହା ପଟେ କହିବୁନି, କାହା ସପୋର୍ଟ ଆମେ କହିବୁନି। ସତ ହିଁ ଆମେ ସତ କଥାଟାକୁ ଆମେ ଲୋକଲୋଚନକୁ ଆଣିବୁ ନିଶ୍ଚିନ୍ତ ଆଜ୍ଞା। ତ ଆମ କାମ ସେଇଆ, ଆମେ କାମ ସେଇଆ କରୁଛୁ। ସବୁ ଯେକୌଣସି ଜାଗାରେ ଆମେ ସତ ହିଁ ସତକୁ ହିଁ ସାମ୍ନା କରୁ। ଯଦି ଆପଣଙ୍କୁ କିଛି ମାଇଣ୍ଡ ଲାଗୁଥିବ, ତାହେଲେ ମୋତେ ମୋ ୟୁଟ୍ୟୁବ୍ ନିରଞ୍ଜନ ୟୁଟ୍ୟୁବରେ ମୋତେ କମେଣ୍ଟ କରିପାରିବେ ଯେ ମୁଁ ଠିକ୍ ନା ଭୁଲ କହିଲି। ସାମ୍ବାଦିକ କ'ଣ ପାଇଁ ମାଡ଼ ହେଉଛି? ସବୁ ସାମ୍ବାଦିକ ସେ ନୁହେଁ କି ଜାଣିଛି, ସବୁ ସାମ୍ବାଦିକ ସେମିତି ନୁହନ୍ତି। କିଛି ସଚୋଟ ସାମ୍ବାଦିକ ମଧ୍ୟ ଅଛନ୍ତି, ଏ ଦୁନିଆରେ ବଞ୍ଚି ଅଛନ୍ତି, ସେମାନେ ଲୋକଙ୍କ ପାଇଁ କାମ କରୁଛନ୍ତି। କିନ୍ତୁ ଏଇ ଯୋଉ ରଣନୀତି କଲେ, ଯାଜପୁର ହଉ, ସାରା ଓଡ଼ିଶା ଯେକୌଣସି ଜାଗାରେ ଏଭଳି କାଣ୍ଡ ହେଉଛି ଯେ ସାମ୍ବାଦିକକୁ ଆଗ ମରାଯାଉଛି, ସାମ୍ବାଦିକ କ'ଣ ଏଭଳି।
ପ୍ରେସରୁ ଆସିଛି। ପ୍ରେସ୍
ମୋତେ ବି ଧମକ ଆସିଛି ୟା ଭିତରେ କିଛି ଦିନ ତଳେ ଯେ ମୁଁ ତାଙ୍କୁ ଉତ୍ତର ଦେବି, ମୁଁ ଅନ୍ୟାୟ କ'ଣ ହେଇଛି। ଛାଡ଼ନ୍ତୁ, ସେ ହେଇଛି ଲୋକାଲ ଜାଗାରେ ଗୋଟେ ପୋଲିସଙ୍କୁ କହୁଥିଲେ ଯେ ପୋଲିସ ଖାଉଛନ୍ତି ଲାଞ୍ଚ। ମୁଁ ସେଇ ହିସାବରେ ପଚାରିଲି ଯେ ପୋଲିସ ଯଦି ଲାଞ୍ଚ ଖାଉଛନ୍ତି, ଆମେ ଡାଇରେକ୍ଟ ପଚାରିବା। ଡାଇରେକ୍ଟ ମୁଁ ଆଇଏସ୍ଙ୍କୁ ଫୋନ୍ କଲି। ଆଇଏସ୍ କହିଲା, ନା, ମୁଁ ଏମିତି କାମ କରୁନି। ସେ ଭଲ ଲୋକ, ଆଇଏସ୍ ଭଲ ଲୋକ, ମୁଁ ଜାଣିଛି ଯେତିକି। କିନ୍ତୁ ସେ ଯେଉଁ ପିଲାଟି ମୋତେ କହିଲା ଯେ ପୋଲିସ ଖାଉଛନ୍ତି, ମୁଁ ସେ ମଦ ପିଇଥିଲା, ମୁଁ ବି ସେ ଠିଆ ହେଇଥିଲି ସେ ଜାଗାରେ, ମୁଁ ଯୁକ୍ତି କଲିନି, ମୋ କଲର ଧରି ପକେଇଲେ। ଆମ ଲୋକାଲ ଏରିଆରେ ଯେଉଁଠି ଆମ ବଡ଼ମଳି ଯିବା ବାଟରେ ଗୋଟେ ଜାଗାରେ ତନ୍ନିକଣା ବ୍ରିଜ୍ ଅଛି, ସେଇ ଜାଗାରେ ମୋ ବେକୁ କଲର ଧରି ପକେଇକି ମୋତେ, ମୁଁ ଚାହିଁଥିଲି ବି କେସ୍ ଦେଇଥାନ୍ତି, କିନ୍ତୁ କେସ୍ ଦେଲିନି। ମୋତେ ବି କହିଛି କେଉଁ ବଜାରରେ ଦେଖିକି ମୋତେ ସେ ମହୋଦୟ କହିଛି, ମୋତେ ବଜାରରେ ଦେଖିକି ଘୋଷାଡ଼ି ଘୋଷାଡ଼ି ବାଡ଼େଇବ। ସେ ମହୋଦୟଟି କହିଛି ମୋତେ, ଗୋଟେ ପିଲାଟିଏ ମୋତେ ଅସଭ୍ୟ ଭାଷା ଗାଳି ଦେଇଛି, ଗାଡ଼ି ଚାବି ବି ଛଡ଼େଇଛି ଦୁଇ ତିନି ଥର। ମୋତେ କୁଆଡ଼େ ବୁଲୁଛି ମାରିବା ପାଇଁ, ମୁଁ ଶୁଣିଛି ମୋତେ ମାରିବା ପାଇଁ। ଦେଖିବା କୋଉଦିନ ମାରୁ ସେ ପିଲାକୁ, ଭଗବାନ ସାହୁ ମୋତେ କୋଉଦିନ ମାରୁ। ଆଜ୍ଞା, ଆମେ ତ ମାଡ଼ ଖାଇବୁ, କିଛି ନାହିଁ, ଲୋକ ପାଇଁ କାମ କରୁଛୁ। ଦେଖିବା କେବେ ସେ ମାରୁଛନ୍ତି ସେ ମହୋଦୟ ମୋତେ। ଆଉ ଜୀବନ ମାରିବେ କି ଏମିତି ଅଧା ମାରିବେ ମୁଁ ଜାଣିନି, କିନ୍ତୁ ମାଡ଼ ଖାଇବା ପ୍ରସ୍ତୁତ ଅଛୁ, ସତ୍ୟ ପାଇଁ ଲଢୁଛୁ। ଯଦି ଆମେ ପ୍ରଶ୍ନର ଉତ୍ତର ଦେଲୁ ତ ଆମେ ହେଇଗଲୁ ଗୋଟେ ସେଇ ଅଟୋ ବାଲା ହିଁ କହୁଛନ୍ତି, ତୁ ଅଟୋ ଡ୍ରାଇଭର, ତୁ କ'ଣଟା କରିବୁ, ଏଇ କଥା ହିଁ ମୋତେ କହିଥିଲେ। କିନ୍ତୁ ତା ପର ମୁହୂର୍ତ୍ତରେ ଭଗବାନ ଅଛନ୍ତି, ବିଚାର କରିଯିବେ ନିଶ୍ଚିନ୍ତ। ଆଉ ସେ ମୋତେ କୋଉଦିନ ମାରୁ, ମୁଁ ଏତେ ଡାକୁଛି ଭଗବାନ, ସେ କୋଉଦିନ ମାରୁ ମୋତେ, ଆଉ ମୁଁ ଠିଆ ହେବି। ସେ ମହୋଦୟ ମାରନ୍ତୁ, ମୁଁ ଠିଆ ହେବି, କିଛି ଆପତ୍ତି ନାହିଁ। କିନ୍ତୁ ନେକ୍ସଟ ଟାଇମ୍ ଯାହାଟା ହବ ସେ ହିଁ ଜାଣିବେ। ଦେଖାଯାଉ। ମୁଁ ତ ଆପଣଙ୍କୁ ଏଇ ୟୁଟ୍ୟୁବ୍ ମାଧ୍ୟମରେ ଜଣେଇଲି ମୋ ଘୋଷଣାଟି। ଦେଖିବା କେବେ ମୋତେ ମାଡ଼ ହଉ, ଆପଣମାନେ ମୋ ସହିତ ବାହାରିବେ କି ନ ବାହାରିବେ, ସେତେ ସମୟ କହିବ। ନମସ୍କାର। ନମସ୍କାର, ମୁଁ ନିରଞ୍ଜନ, ଜଣେ ଛୋଟ ରିପୋର୍ଟର, ଗୋଟେ ୟୁଟ୍ୟୁବର ଛୋଟ ଛୋଟ ରିପୋର୍ଟର ମୁଁ। କହିବାର କଥା ଯେ ଦେଖନ୍ତୁ, ବର୍ତ୍ତମାନ ଯେଭଳି ଚାଲିଛି, ସାମ୍ବାଦିକ ଉପରେ ମାଡ଼ ଚାଲିଛି। ଆଉ ଆପଣମାନେ ଜାଣିଥିବେ, ଛୋଟ ସାମ୍ବାଦିକ ମାନେ ବୋଧେ ସାମ୍ବାଦିକ ନୁହନ୍ତି, ୟୁଟ୍ୟୁବ ବାଲା ବୋଧେ ସାମ୍ବାଦିକ ନୁହନ୍ତି। ୟୁଟ୍ୟୁବ ବାଲା କ'ଣ, ବଡ଼ ଚ୍ୟାନେଲ ବାଲା ମଧ୍ୟ ମାରୁଛନ୍ତି। ଆପଣ ଦେଖୁଥିବେ, ଯାଜପୁରରେ ଦେଖିଥିବେ ଯେ କିଭଳି ମାରିଛନ୍ତି ଯାଜପୁରରେ। ଦେଖୁଥିବେ, ସାଇଡ୍ ସ୍କ୍ରିନ୍ ଚଲାଉଛି, ଦେଖିବେ ଯେ କିଭଳି ଯାଜପୁରରେ ଏବଂ ସାଲେପୁରରେ ହେଇଥିଲା ଦୁର୍ଘଟଣା, ଯେ ସାଲେପୁର ମଧ୍ୟ ଲୋକାଲ ରିପୋର୍ଟରଙ୍କୁ ପଚାରିଲେ ଏବଂ କାର୍ଡ଼ ତାଙ୍କ ଛଡ଼େଇ ନେଉଛନ୍ତି। ଦେଖୁଥିବେ, ତାଙ୍କ କାର୍ଡ଼ ମଧ୍ୟ ଛଡ଼େଇ ନେଉଛନ୍ତି ହାତରୁ, କାର୍ଡ଼ ମଧ୍ୟ ଦେଲେନି। ଏ ସାଲେପୁର ଘଟଣା ଘଟିଛି। ଜଣେ ସାମ୍ବାଦିକକୁ, କାର୍ଯ୍ୟରତ ସାମ୍ବାଦିକକୁ ମାଡ଼ ହୋଇଛି ଏବଂ ୟୁଟ୍ୟୁବ୍ ଚ୍ୟାନେଲର ଦେଖୁଥିବେ, କାର୍ଡ଼ ଦେଖୁଛନ୍ତି, ସେ କାର୍ଡ଼ଟାକୁ ଛଡ଼େଇ ନେଉଛନ୍ତି ଆଉ କେଉଁ ସାମ୍ବାଦିକ ଆମେ ଡାକିନୁ, ଏଭଳି କଥାବାର୍ତ୍ତା କରୁଛନ୍ତି ଯେ ସାମ୍ବାଦିକଙ୍କୁ। ଏବେ ଭାଇରାଲ ହେଉଛି ସବୁ ଜାଗାରେ ଯେ ଯେଉଁଠି ଇଲେକ୍ସନ୍ ହେଉଛି, ଦେଖୁଥିବେ, ଇଲେକ୍ସନ୍ ଯେଉଁଠି ହେଉଛି ସେ ଜାଗା ସବୁ ଜାଗାରେ ସାମ୍ବାଦିକ ମାଡ଼ ମାରୁଛନ୍ତି। କିନ୍ତୁ ସାମ୍ବାଦିକ ଭୁଲ କ'ଣ କଲେ? ଦେଖନ୍ତୁ, ସାମ୍ବାଦିକ ଯଦି ନଥାନ୍ତେ ତାହେଲେ ବୋଧେ ବି ଏ ଦୁନିଆରେ ବୋଧେ କାହାକୁ ନ୍ୟାୟ ମିଳିନଥାନ୍ତା। ନ୍ୟାୟ ଦେବା ପାଇଁ ମାନେ ସାମ୍ବାଦିକ ଆମେ କରୁଛୁ କିମ୍ବା ମୋର ଛୋଟ ୟୁଟ୍ୟୁବରେ ଆମେ କାମ କରୁଛୁ। ତାପରେ ମଧ୍ୟ ଆମକୁ ଦେଖନ୍ତୁ, ଯେକୌଣସି ଅସହାୟ ଜାଗାରେ ଆମେ ପହଞ୍ଚୁଛୁ, ଯଦି ଅସହାୟ ଲୋକଟି ଅଛି ତାକୁ ନ୍ୟାୟ ଦେଉଛୁ। ବ୍ଲକ ହଉ କିମ୍ବା ଯେକୌଣସି ଗ୍ରାଉଣ୍ଡ ହଉ, ଆମେ ତାଙ୍କୁ ସାହାଯ୍ୟ କରୁଛୁ। ପ୍ରଥମ କଥା ଯେ ଥାନା ହଉ କିମ୍ବା ଯେଉଁ ଯେକୌଣସି ଜାଗାକୁ ଆମେ ଯାଇ ପହଞ୍ଚୁଛୁ, ବ୍ଲକ ହଉ, ତାଙ୍କୁ ଆମେ ନ୍ୟାୟ ଦେଉଛୁ। କିନ୍ତୁ ଯେତେବେଳେ ତାଙ୍କ କାମ ସରିଯାଉଛି, ସାମ୍ବାଦିକକୁ ମାଡ଼ ହେଉଛି। ଇଏ ବି ଗୋଟେ ବଡ଼ ଦୁଃଖର କଥା ଯେ ସାମ୍ବାଦିକକୁ ମାଡ଼ କ'ଣ ପାଇଁ ହେଉଛି, ମୁଁ ବି ଜାଣିପାରୁନି। ମୋତେ ହସ ବି ଲାଗୁଛି, ସାମ୍ବାଦିକକୁ କ'ଣ ପାଇଁ ବାଡ଼ଉଛନ୍ତି? ଯଦି ଦେଖନ୍ତୁ ଆଜ୍ଞା, ଦଳ ରହିଛି ବିଜେପି, ବିଜେଡି ସମସ୍ତେ ରହୁଛନ୍ତି ଆଜ୍ଞା, କାହାକୁ କଂଗ୍ରେସ ସମସ୍ତେ ଅଛନ୍ତି, କିନ୍ତୁ ଆମେ ତ କହିପାରିବାନି ଆମେ କେଉଁ ଦଳର ହେଲି। ଆମେ ଆମ ଉପରେ ଭୋଟ ଦେବା, ତା ମାନେ ନୁହେଁ ଯେ ଆମେ ସାମ୍ବାଦିକକୁ ଗାଳି ଗୁଲଜ କରିବା, ମାରିବା, ଧମକେଇବା, କେଉଁ ସାମ୍ବାଦିକ କ'ଣ କରିବେ, ଗୁଣ୍ଡାଗିରି କରିବା, ଇଏ ଆଜ୍ଞା ଠିକ୍ ହେଉଛି ଆଜ୍ଞା? ଆପଣ ଦେଖୁଥିବେ ସମସ୍ତେ ମୋତେ ଏଇ ମୋ ଚ୍ୟାନେଲ ମାଧ୍ୟମରେ, ନିରଞ୍ଜନ ଚ୍ୟାନେଲ ମାଧ୍ୟମରେ, ଯେ କେମିତି ଲାଗୁଛି ଆପଣଙ୍କୁ ମୁଁ ଯେଉଁ କଥାଟି କହୁଛି? ଛୋଟ ଛୁଆଟି ମୁଁ, ବେଶୀ ବୟସ ନୁହେଁ, 35 ଏଜ୍ ମୋର, 35 ବର୍ଷ। ଯେତିକି ମୁଁ ଜାଣିଛି ସେତିକି ମୁଁ ଆପଣଙ୍କୁ କହୁଛି ଯେ ମୁଁ ପ୍ରଥମ ଗୋଟେ ଅଟୋ ଚଲାଉଥିଲି। ଅଟୋ ଚଲାଇବା ପରେ ସୋସିଆଲ କାମ କଲି। ଡେଡ୍ ବଡି ବି ମଧ୍ୟ ବୋହିଛି, ବହୁତ ଡେଡ୍ ବଡି ବୋହିଛି ଯେ ମାଗଣା। ଆପଣ ବୁଝିପାରିବେ, ଯେକୌଣସି କଟକ ଜିଲ୍ଲାର ନିଆଳି ଛାଡ଼ନ୍ତୁ, ନିଆଳି ପଚାରନ୍ତୁନି, ଗୋବିନ୍ଦପୁର ଥାନା ଯଦି ଆଇଆଇସି ମହୋଦୟ, ଆଇଆଇସିଙ୍କ ନମ୍ବର ଅଛି ପଚାରି ପାରିବେ। ଓଲଡପୁର ଆଇଆଇସି ମହୋଦୟଙ୍କ ନମ୍ବର ଯଦି ଆପଣଙ୍କ ପାଖରେ ଥାଏ, ତାଙ୍କୁ ମଧ୍ୟ ପଚାରି ପାରିବେ ଯେ ନିରଞ୍ଜନ କେମିତି, ନିରଞ୍ଜନ ପପୁ ଯେଉଁ ଡାକନ୍ତି, ସେ କ'ଣ କରେ? ଅଟୋ ଚଲାଏ ୱିଥ୍ ଲୋକଙ୍କୁ ସାହାଯ୍ୟ କରେ, ଯେତିକି ପାରିଛି ଆଜ୍ଞା ସାହାଯ୍ୟ କରିଛି। ମୁଁ ବଡ଼ ଲୋକ ନୁହେଁ, କୋଟିପତି ନୁହେଁ, ଛୋଟ ଛୋଟ ଗୋଟେ ଗରିବ ପିଲା ମୁଁ। ମୁଁ ଲୋକଙ୍କୁ ସାହାଯ୍ୟ କରେ ଯେତିକି ପାରେ। ତା ପାର୍ଟ ଟାଇମ୍ ମଧ୍ୟ ମୁଁ କାର୍ ଫାର୍ ଚଲାଏ ଆଉ ମୋର ଅଟୋ ଅଛି, ଅଟୋ ଖରାପ ଅଛି, ବି ଚଲେଇନି, କିନ୍ତୁ ପାର୍ଟ ଟାଇମ୍ କରେ। କିନ୍ତୁ ସାମ୍ବାଦିକ କ'ଣ ପାଇଁ ମାଡ଼ ହେଉଛି, ମୋତେ ବି ଦୁଃଖ ଲାଗୁଛି ଯେ ସାମ୍ବାଦିକ କ'ଣ କଲେ ଆଉ ସାମ୍ବାଦିକ ମାଡ଼ କ'ଣ ପାଇଁ ପବ୍ଲିକ ଦେଉଛନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ।